ନଦୀବନ୍ଧର ଗୋଟିଏ ସ୍ଥାନରେ ପଥର ପ୍ୟାକିଂ କରାଯାଇ ବନ୍ଧ ସୁଦୃଢ଼ୀକରଣ କରାଯାଉଛି। ଅନ୍ୟପଟେ ସେହି ନଦୀବନ୍ଧ କଡ଼ରେ ବେଆଇନ ଖନନ କରାଯାଉଛି। ଏହିଭଳି ବିଚିତ୍ର ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ବୈତରଣୀ ନଦୀର ଆଖୁଆପଦା ଆନିକଟ ନିକଟରେ, ଯାହା ନଦୀବନ୍ଧ ପ୍ରତି ବିପଦ ସୃଷ୍ଟି କରିଛି।
ଭଦ୍ରକ ଆଖୁଆପଦାରେ ବୈତରଣୀ ନଦୀରେ ଏକ ଆନିକଟ ନିର୍ମାଣ କରାଯାଇଛି। ସ୍ଥାନୀୟ ଲୋକଙ୍କ ଧନ ଜୀବନର ସୁରକ୍ଷା ଦେବା ପାଇଁ ଆଖୁଆପଦା ବ୍ରିଜ୍ର ବାମ ପାର୍ଶ୍ୱରୁ ଏକ ନଦୀ ବନ୍ଧ ନିର୍ମାଣ କରାଯାଇଛି। ପ୍ରତିବର୍ଷ ବନ୍ଧର ସୁଦୃଢ଼ୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଗତବର୍ଷ ଆଖୁଆପଦା ବ୍ରିଜ୍ରୁ ମାତ୍ର 300 ମିଟର ଦୂରରେ ନଦୀ ବନ୍ଧ ଦୁର୍ବଳ ହୋଇଯାଇଥିଲା। ଆଖୁଆପଦା ଜଳସମ୍ପଦ ବିଭାଗ ପକ୍ଷରୁ ପଥର ପ୍ୟାକିଂ କରାଯାଇଛି। ମାତ୍ର ସେହି ବନ୍ଧକୁ ଲାଗି ନଦୀ ପଠାକୁ ବେଆଇନ ଖନନ କରାଯାଉଛି। ଗଭୀର ପୋଖରୀ ସୃଷ୍ଟି କରାଯାଇଛି, ଯାହା ବର୍ଷା ଓ ବନ୍ୟା ସମୟରେ ବିପଦ ସୃଷ୍ଟି କରିବାର ଆଶଙ୍କା ଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ମାତ୍ର ବିଭାଗୀୟ ଅଧିକାରୀ ସବୁ ଜାଣିବି ଚୁପ୍ ବସିବା ଅଭିଯୋଗ ହୋଇଛି।
ନଈ କଡ଼ରେ ଗୋଟେ ଗାଢ଼ ଖୋଳା ହେଇଛି ଯେ 25-30 ଫୁଟର ଗାଢ଼ ଖୋଳି ଦେଇଛନ୍ତି। ଲୋକ ହେଉଛି ଗନେ ବର୍ଷା ଦିନେ ଗୋରୁ ଗାଈ ପଡ଼ିବେ, ମରିବେ। ଏପଟ ସାଇଡ଼ ଇରିଗେସନ ବନ୍ଧ ଅଛି, ପଥର ପେକିଂ ହେଇଛି, କିନ୍ତୁ ଦେଖିଲାକୁ ଏପଟେ ଖୋଳା ହେଇକି ଗାଢ଼ କରାହେଇଛି। ଏଇଠି ଇରିଗେସନ ଅଫିସଟା ଅଛି, ଏଇଠି 1 କିଲୋମିଟର ହେବନି ଏଇଠୁ। ଅବସର ଯାଇ ସମସ୍ତେ ଅଛନ୍ତି ଏଠି, ସେ ବି ଦେଖୁନାହାନ୍ତି କି ଆସିକି କହୁନାହାନ୍ତି ଯେ ଏଇଟା କ'ଣ ପାଇଁ କରୁଛ କି କାରଣ କ'ଣ।
ଖୋଳିବାର ଏତେ ମାନେ 25-30 ଫୁଟ ଖୋଳିବାର କିଛି ଆବଶ୍ୟକତା ନାହିଁ। କେଉଁଠି ପାଣି ପାଇଁ 2-4 ଫୁଟ ଖୋଳା ହେଲେ ପାଣି ରହିବ, କିଛି ଆବଶ୍ୟକତା ନାହିଁ। କେତେବେଳେ ବନ୍ଧ ଭାଙ୍ଗିବ, କ'ଣ କରିବ, କିଛି ଅଫିସ ବାଲାଙ୍କୁ ବି କୁହାହେଲେ ବି ଅଫିସ ବାଲା ଶୁଣୁନାହାନ୍ତି। ଏଠି କେତେବେଳେ କ'ଣ ପରିସ୍ଥିତି ହେବ, କେହି ବି କଳ୍ପନା କରିପାରିବେନି। ନିହାତି ବନ୍ଦ ହେବା ସହିତ ପୋତା ହେବା ଦରକାର ଆମେ ଚାହୁଁଛୁ।
ନଦୀବନ୍ଧ ପାର୍ଶ୍ୱରେ କିଏ ଓ କାହିଁକି ଏଭଳି ବେଆଇନ ଖନନ କରୁଛନ୍ତି, ତାହା ସମସ୍ତେ ଜାଣିଛନ୍ତି, ମାତ୍ର ବିରୋଧ କରିବାକୁ ଭୟ କରୁଛନ୍ତି। ଏହି ସମ୍ପର୍କରେ ଆଖୁଆପଦା ଜଳସେଚନ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ କିମ୍ବା ତହସିଲଦାର ମୁହଁ ଖୋଲିବାକୁ ନାରାଜ। ସେପଟେ ଆଖୁଆପଦା ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ କ୍ଷେତ୍ର ଅନୁଧ୍ୟାନ କରି କାମ ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ବନ୍ଧ କଡ଼କୁ ଲାଗିକି ହେଉଛି ନଈଟା, ଯେତେବେଳେ ହାଇ ଫ୍ଲଡ଼ ହେବ, ବନ୍ଧ ଉପରେ ନିଶ୍ଚିତ ଭାବରେ ତା ପ୍ରଭାବ ପଡ଼ିବ। ଇରିଗେସନଟା ଏଇଠି ଯେହେତୁ ଆମ ଗାଁ ପ୍ରତିରୋଧ କରୁନାହିଁ, ଏଇଥିପାଇଁ ଯେ ଇରିଗେସନଟା ଏଇଠି 1.5 କିଲୋମିଟର ବାଟ। ସବୁବେଳେ ଏସି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ସବୁ ଯିବା ଆସିବା କରୁଛନ୍ତି। ସମସ୍ତେ ଦେଖୁଛନ୍ତି, ସେମାନେ କିଛି ପ୍ରତିବାଦ କରୁନାହାନ୍ତି, ଆମେ କାହିଁକି କରିବୁ?
ଆଖୁଆପଦାର ଇରିଗେସନ ଡିଭିଜନର ସୁପରିଟେଣ୍ଡିଂ ଇଞ୍ଜିନିୟର ସହିତ କଥା ହେଇଛି ଏବଂ ଦରକାର ପଡ଼ିଲେ ସେ ପୁଲିସର ସାହାଯ୍ୟ ନେବେ ଏବଂ ଏସ୍ପିଙ୍କୁ ମଧ୍ୟ ଲିଖିତ ଭାବରେ ଏଇଟା ଜଣେଇବେ। ତେଣୁ ମୁଁ ଆଶା କରୁଛି ଯେ ଏଇଟା ପୁଲିସ ଆକ୍ସନ ହେଲେ ଯେଉଁମାନେ ଇଲିଗାଲି ଏଇଟା ଖନନ କରୁଛନ୍ତି ଏବଂ ଯାହାକି ଆଗାମୀ ଦିନରେ ବିପତ୍ତି ସୃଷ୍ଟି କରିବାର ସମ୍ଭାବନା ରଖୁଛି, ତାହା ଦୂରୀଭୂତ ହେଇପାରିବ।
ଆଗକୁ ବର୍ଷା ଦିନ, ଗାଁ ଲୋକଙ୍କ ଉପରେ ବିପଦ ଘନାଇବା ପୂର୍ବରୁ ପ୍ରଶାସନ ସଜାଗ ଓ ତତ୍ପର ହେବା ଜରୁରୀ ହୋଇପଡ଼ିଛି। ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହିତ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।